ମୋର ଯେତିକି ସଜ୍ଞାନରେ ଅଛି, 2023 ମସିହାରେ ମୋ ମନକୁ ଆସିଥିଲା ଯେ ଚାରିଧାମ ବୋଲି ଗୋଟେ ସିନେମା ରିଲିଜ ହେଇପାରେ କିମ୍ବା ସୁଟ୍ ହେଉଛି। ମୁଁ ଆପଣଙ୍କ ସହିତ ସେତେବେଳେ ସିନେମା ବିଷୟରେ କଥା ହେଇନଥିଲି। ଏ 2023ରେ ତିଆରି କରାଯାଇଥିବା ସିନେମା 2025ରେ ରିଲିଜ ହେଉଛି ନା ୟା ପଛରେ ଅନ୍ୟ କିଛି କାରଣ ରହିଛି, ଅନୁଭବ ବାବୁ?
ତା ପଛରେ ବିଭିନ୍ନ କାରଣ ରହିଛି। ମିଛ କେବେ ହେଲେ ବି କହିବି ନାହିଁ। 2023ରେ ସିନେମା ହେବାର ଥିଲା। ସେବେଠୁ ଏ କାହାଣୀର ଚିନ୍ତା କରିବା ଆରମ୍ଭ କରିଥିଲେ ଅଖିଳ ରାଉତରାୟ ବାବୁ, ଯିଏ ରାଜଶ୍ରୀ ଫିଲ୍ମସ୍ ସାରା ଭାରତରେ, ସାରା ବିଶ୍ୱରେ ଯିଏ ସୁନାମ ଅର୍ଜନ କରିଛନ୍ତି। ମୁମ୍ବାଇର ତାଙ୍କର ଅଫିସ୍ ଅଛି, ତାଙ୍କର ଓଡ଼ିଆ ଅଫିସକୁ ଯିଏ ଲିଡ୍ କରନ୍ତି, ଯିଏ ହେଡ୍ କରନ୍ତି, ଅଖିଳ ରାଉତରାୟ ବାବୁ ଏ କାହାଣୀକୁ ଲେଖିଥିଲେ। ଏବଂ ତାଙ୍କ କହିବା ଅନୁସାରେ ଗତ 5-6 ବର୍ଷ ଦେଇକି ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲି ବା ମୋତେ ଯାହା ସେ ଦେଖୁଥିଲେ, ଯେଉଁଭଳି ଭାବରେ ବାପା ମାଆଙ୍କ ପ୍ରତି ମୋର ସମ୍ପର୍କ ବା ମୋର କର୍ତ୍ତବ୍ୟକୁ ସେ ଦେଖୁଥିଲେ, ଯାହା ସେ ବୁଝିପାରିଲେ, ତାକୁ ହିଁ ନେଇକି ହିଁ ସେ ସିନେମାକୁ ଲେଖିଥିଲେ। ଏବଂ ତାପସ ସରଗରିଆ, ସୁରେଶ ବାବୁ ତାକୁ ବଢ଼ିଆ ଭାବରେ ଆହୁରି ସଜେଇଲେ। ଯେବେ ଯେଉଁଟା ହବାର ଥାଏ ଆଜ୍ଞା, ଏ ବର୍ଷ ହେଲା, 2025ରେ ସୁଟିଂ ହେଲା, ସରିଲା, ଏବେ ରିଲିଜ୍ ହେଉଛି।
ହଁ, ନା ସେତେବେଳେ ଟିକେ ମାନସିକ ଅବସ୍ଥା ଭଲ ନଥିଲା ବୋଲି ସୁଟ୍ କରିନଥିଲେ?
ନା, ମାନସିକ ଅବସ୍ଥା ନିଶ୍ଚିତ ଭାବରେ ଏତେ ଏଭଳିଆ ତ ନଥିଲା ଯେମିତି ଏବେ ଅଛି।